ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ବେଆଇନ ନକଲି ମଦ କାରଖାନା ଠାବ। ଲକ୍ଷାଧିକ ଟଙ୍କାର ନକଲି ବିଦେଶୀ ମଦ ଏବଂ ସରଞ୍ଜାମ ଜବତ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ଝାଡ଼ଖଣ୍ଡ ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ଜଟା ଗ୍ରାମରେ ଦୀର୍ଘ ଦିନରୁ ବେନିୟମ ଭାବେ ବିଦେଶୀ ମଦ ପ୍ରସ୍ତୁତ କରୁଥିବା ଏକ କାରଖାନାକୁ ରାଇରଙ୍ଗପୁର ଅବକାରୀ ବିଭାଗ ଠାବ କରିଛି। କୌଣସି ସୂତ୍ରରୁ ଖବର ପାଇ ଉକ୍ତ କାରଖାନା ଚାଲୁଥିବା ବେଳେ ଚଢ଼ାଉ କରି ପ୍ରଚୁର ପରିମାଣର ବିଭିନ୍ନ ବ୍ରାଣ୍ଡର ନକଲି ମଦ ଜବତ ସହିତ କେମିକାଲ, ଖାଲି ବୋତଲ, ଠିପି, ଷ୍ଟିକର, ତିନୋଟି ବାଇକ୍, ମଦ ଭର୍ତ୍ତି ଥିବା ପେଟି ପେଟି ମଦ ବୋତଲ ଜବତ କରାଯାଇଛି। ଏଥିସହିତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 6 ଜଣଙ୍କ ଭାଗିଦାରୀରେ ଚାଲୁଥିବା ଉକ୍ତ କାରଖାନାର ମାଷ୍ଟର ମାଇଣ୍ଡକୁ ଧରିବାକୁ ସକ୍ଷମ ହୋଇନଥିବା ଜଣାପଡ଼ିଛି।
ଆଜି ଆମେ ପ୍ରାୟ ସକାଳେ ଅର୍ଲି ମର୍ଣ୍ଣିଂରେ ଆମର ରୁଟିନ୍ ପେଟ୍ରୋଲିଂ ଡ୍ୟୁଟି କରୁଥିଲା ସମୟରେ ପଣ୍ଡୁପାଣି ଏରିଆରେ ଆମେ ଖବର ପାଇଲୁ ଯେ ଗୋଟେ ପରିତ୍ୟକ୍ତ ଘର ଜଟା ଏରିଆରେ ଡୁପ୍ଲିକେଟ୍ ଲିକର ବନା ଚାଲିଛି। ସେଠୁ ଆମେ ଆମ ଟିମ୍ ନେଇ ସେଠି ଚଢ଼ଉ କଲୁ। ଆଉ ଚଢ଼ଉ କରିବା ପରେ ଆମେ ସେଠୁ 6 ଜଣଙ୍କୁ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କଲୁ। ଆଉ ସେଥିରେ 557.310 litre duplicate foreign liquor, 3ଟା motor cycle, 5ଟା mobile phone, 19ଟା EL, 4900ଟା duplicate ଲେବଲ୍, 1590ଟା ଡୁପ୍ଲିକେଟ୍ କର୍କ, ଆଉ ସ୍ପିରିଟ୍ 20 ଲିଟର, ଆଉ ଏମ୍ଟି ବୋଟଲ ପାଖାପାଖି ହଜାରଟା ଆମେ ସେଥିରେ ସିଜ୍ କଲୁ।